କରୋନା ଭାଇରସ ସଂକ୍ରମଣ ନ ବ୍ୟାପିବା ପାଇଁ ବିଶୋଧନ କାର୍ଯ୍ୟ ଜାରି ରହିଛି। କେବଳ ସରକାର କିମ୍ବା ପ୍ରଶାସନ ନୁହେଁ, ଅନେକ ନିଜସ୍ବ ଉଦ୍ୟମରେ ବିଶୋଧନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେହିପରି ଜଣେ ବ୍ୟକ୍ତି ହେଲେ ଖୋର୍ଦ୍ଧା ଜଟଣୀର ସମାଜସେବୀ ଦୁର୍ଗାମାଧବ ବଳିୟାର ସିଂ। ଦୁର୍ଗାମାଧବ ନିଜସ୍ବ ଉଦ୍ୟମରେ ଏକ ବିଶୋଧନ ଭ୍ୟାନ୍ ଦ୍ୱାରା ସମଗ୍ର ଜଟଣୀ ଅଞ୍ଚଳକୁ ସାନିଟାଇଜ କରିବାରେ ଲାଗିଛନ୍ତି। ଲକଡାଉନ ଆରମ୍ଭ ଦିନଠାରୁ ଜଟଣୀର ଜନବହୁଳ ଅଞ୍ଚଳ, ମାଛ ମାର୍କେଟ, ପରିବା ବଜାର, ଥାନା, ରେଲୱେ ଷ୍ଟେସନ, ଘରୋଇ କ୍ଲିନିକ, ସରକାରୀ ଚିକିତ୍ସାଳୟ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ଦୈନିକ ଦୁଇଥର ସାନିଟାଇଜ କରାଯାଉଛି। ଏଭଳି କାର୍ଯ୍ୟକୁ ସବୁ ମହଲାରୁ ପ୍ରଶଂସା କରାଯାଇଛି।
ଏ ମହାମାରୀ ଭାଇରସକୁ ପ୍ରତିହତ କରିବା ପାଇଁ କହିପାରିବା କିମ୍ବା ଲୋକଙ୍କୁ ସଜାଗ କରିବା ପାଇଁ କରିବା, ସଚେତନତା ପାଇଁ କହିପାରିବା, ଜଣେ ବଦାନ୍ୟ ବ୍ୟକ୍ତି ଜଟଣୀର ସମସ୍ତ ଜନବହୁଳ ଅଞ୍ଚଳକୁ ସାନିଟାଇଜ୍ କରୁଛନ୍ତି ଲକଡାଉନ୍ ଆରମ୍ଭ ଠାରୁ। କିଭଳି ଭାବରେ ସେମାନେ ସାନିଟାଇଜ୍ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଗୋଟେ ଗାଡ଼ିରେ ଯାହା ସବୁ ନିୟମ ରହିଛି, ଯେଉଁ ମିଶ୍ରଣ କରିବା କଥା ସେ ମିଶ୍ରଣ ଗୋଟିଏ ଟାଙ୍କିରେ ରହିଛି, ଜେନେରେଟର ରହିଛି ଏବଂ ସେସବୁକୁ ନେଇ ସେମାନେ ବିଭିନ୍ନ ଜନବହୁଳ ଅଞ୍ଚଳ, ପରିବା ମାର୍କେଟ କହିବା, ମାଛ ମାର୍କେଟ କହିବା, ବିଭିନ୍ନ ନର୍ସିଂହୋମ୍ କହିବା ଏବଂ ସରକାରୀ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ଡାକ୍ତରଖାନା, ଥାନା ଏବଂ RPF office, ଏସବୁ ଅଞ୍ଚଳକୁ ସେମାନେ ବିଶୋଧନ କରୁଛନ୍ତି, ସାନିଟାଇଜ୍ କରୁଛନ୍ତି। କିଭଳି ଭାବରେ ଜଟଣୀରେ ଖାସ କରି ଲୋକଙ୍କ ପାଖରେ ଏଭଳି ଭୂତାଣୁ ନ ବ୍ୟାପିବ ଏବଂ ସଂକ୍ରମଣ ନ ହେବ ସେ ନେଇ ସେ ସାନିଟାଇଜ୍ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଏବଂ ଏହା କେତେ ଦିନ ହେଲା ଚାଲିଲାଣି, କେମିତି ଦେଖୁଛନ୍ତି ଏ ଯେଉଁ ସାନିଟାଇଜ୍?
ଲକଡାଉନ୍ ପରଠାରୁ ଜଟଣୀ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି ଦୁର୍ଗା ମାଧବ ବଳିୟାର ସିଂ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଜନଗହଳି ଅଞ୍ଚଳ ଯେଉଁଠି ଭାଇରସଟା ବ୍ୟାପିବାର ବେଶୀ ଆଶଙ୍କା ରହିଛି, ଯେମିତିକି ଆମର ଡାକ୍ତରଖାନା ହେଉ କିମ୍ବା RPF post ହେଉ କିମ୍ବା ଜଟଣୀ ଥାନା, ସେ ଅଞ୍ଚଳରେ ସାନିଟାଇଜ୍ କରୁଛନ୍ତି।
ନର୍ସିଂହୋମ୍ ଆଉ ମାଛ ମାର୍କେଟ, ପରିବା ମାର୍କେଟ ଆଉ ATM counter, bank ଆଉ ଥାନା ଆଉ ଆମର station, RPF office, railway hospital, ଏସବୁ ଜାଗା ଆମେ ଦେଖିଲୁ ଲୋକ ବହୁ ପରିମାଣରେ ଯିବା ଆସିବା କରୁଛନ୍ତି। ଆଉ ଏ ଜାଗାରେ ବେଶୀ ଜୀବାଣୁ ବହୁତ ପରିମାଣରେ ହେବେ, ସେଥିପାଇଁ ଏଇଟାକୁ ମୋ ନିଜ ଇଏରେ ମୁଁ ଜଗନ୍ନାଥଙ୍କୁ ଡାକିକି କରୁଛି।
ହସ୍ପିଟାଲ ହେଉ, ପୋଲିସ ଷ୍ଟେସନ ହେଉ ଅବା ରେଲୱେ ଷ୍ଟେସନ ହେଉ, ସେ ଜାଗାରେ ବହୁତ ଲୋକ ଚଲାବୁଲା କରୁଛନ୍ତି। କରୋନା ଭାଇରସର ବହୁତ ଆଫେକ୍ଟ ପଡ଼ିପାରେ ସେ ଜାଗାରେ। ସେଥିପାଇଁ ଆମେ ଗୋଟେ ଛୋଟ ସାର୍ଙ୍କ ଯୋଗୁରୁ ଛୋଟ ପ୍ରୟାସ ହେଇଛି, ଯେଉଁ ଯୋଗୁଁ କି ଆମେ କିଛି ଉପକୃତ ହେଉଛୁ।
ନିହାତି ଭାବରେ ଯେମିତି କହୁଥିଲେ ଯେ ଛୋଟିଆ ପ୍ରୟାସ ହେଲେ ମଧ୍ୟ ସମାଜକୁ କରୋନା ଭଳି ମହାମାରୀ ଭାଇରସରୁ ରୋକାଯାଇପାରିବ ନ ବ୍ୟାପିବାରୁ ଏବଂ ସଂକ୍ରମଣ ନ ହେବାରୁ। ଏହା ସେମାନେ ମଧ୍ୟ ଆଗକୁ ଜାରି ରଖିବେ। ଯେଉଁ ପର୍ଯ୍ୟନ୍ତ ଏ ମହାମାରୀ ଭାଇରସ ସଂକ୍ରମଣ ନ ରହିଛି ସେ ପର୍ଯ୍ୟନ୍ତ ଜାରି ରଖିବେ ଏବଂ ସମାଜକୁ ଏବଂ ସାରା ଦୁନିଆକୁ ଏ ବାର୍ତ୍ତା ଦେଉଛନ୍ତି ଯେ ନିଜ ନିଜ ପ୍ରୟାସରେ ନିଜ ନିଜ ଅଞ୍ଚଳକୁ ମଧ୍ୟ ସାନିଟାଇଜ୍ କରନ୍ତୁ, ପରିଷ୍କାର ରୁହନ୍ତୁ, ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।